ନମସ୍କାର। ତୃତୀୟ ନୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଉ ଆପଣ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ଆମେ ଆଲୋଚନା କରିବା, ଆମର ଆଜିର ବିଷୟ ହେଉଛି ଷଡ଼ଯନ୍ତ୍ରର ଶିକାର ଶ୍ରୀମନ୍ଦିର, ଫେରିଲେ କି ରକ୍ତବାହୁ ଓ କଳାପାହାଡ଼? ଆଜି ହେଉଛି ଆମର ଇଏ ବିଷୟ। ଆପଣ ଏଇ 3 ଦିନ ତଳେ ଆପଣ ଦେଖିଥିବେ, ପୁରୀରେ ମଠ ମନ୍ଦିର ଭଙ୍ଗା ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଇଛି। ଏଥର ଭଙ୍ଗା ହେଇଛି ଦୋଳମଣ୍ଡପ ସାହି ଦୋଳବେଦୀ ପାଖ ସାନ ଛତା ମଠ। ସାନ ଛତା ମଠ ପୁରୀ ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କ ବିଭିନ୍ନ ପ୍ରକାର ସେବା କାର୍ଯ୍ୟରେ, ଆଲଟ ଚାମର ସେବା, ବିଭିନ୍ନ ପ୍ରକାର ସେବା କାର୍ଯ୍ୟରେ ରହୁଥିଲା, ଭୋଗ ଯୋଗାଉଥିଲା, ବିଭିନ୍ନ ଇଏ ରହୁଥିଲା। ତାକୁ ଆପଣ ସବୁ ଗଣମାଧ୍ୟମରୁ ଦେଖିଥିବେ। ଆଗରୁ ଏମାର ମଠ ଭାଙ୍ଗିଲେ, ମଙ୍ଗୁ ମଠ ଭାଙ୍ଗିଲେ, ନାଗା ମଠ ଭାଙ୍ଗିଲେ, ଆଗରୁ ସବୁ ଯାଇଛି। ଏବେ ଏଥର ଆରମ୍ଭ ହେଇଛି ଦ୍ୱିତୀୟ ପର୍ଯ୍ୟାୟ। ମାଦଳା ପାଞ୍ଜିରେ ବର୍ଣ୍ଣିତ ଅଛି, 800 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆକ୍ରମଣ କରିଥିଲା ରକ୍ତବାହୁ। ଓଡ଼ିଶାର ରାଜା ସେତେବେଳେ ଥିଲେ ସୁଭାନ ଦେବ, ତାଙ୍କୁ ପରାଜିତ କରିଥିଲା। ରାଜା ତାଙ୍କ ରାଜ୍ୟର ପଶ୍ଚିମ କୋଣ ସୋନପୁର, ଆମର ଯେଉଁ ସୁବର୍ଣ୍ଣପୁରକୁ ପଳାୟନ କରିଥିଲେ। ସାଙ୍ଗରେ ସିଏ ଚତୁର୍ଦ୍ଧା ମୂର୍ତ୍ତିକି ନେଇଯାଇଥିଲେ। ସେଠାରେ ତାଙ୍କୁ ପ୍ରତିଷ୍ଠା କରିଥିଲେ। ତାଙ୍କୁ ପାତାଳି କରାଯାଇଥିଲା। ସେଠି ମାନେ ମାଟି ଭିତରେ ଲୁଚେଇକି ତାଙ୍କୁ ରଖା ହେଇଥିଲା। ସେ ସେଠି 146 ବର୍ଷ ଧରି ସେଠି ପାତାଳି ଥିଲେ, ମାନେ ପୋତା ହେଇକି ଥିଲେ ମହାପ୍ରଭୁ। ସେଥିପାଇଁ ସୋନପୁରର ଯେଉଁ ଗୋପାଳୀ ଗ୍ରାମ, ତାକୁ କୁହାଯାଏ ପାତାଳୀ ଶ୍ରୀକ୍ଷେତ୍ର। ସୋମବଂଶୀ ରାଜା ପ୍ରଥମ ଯଯାତି ସେଠାରୁ ଜଗନ୍ନାଥ ମହାପ୍ରଭୁଙ୍କୁ ପୁଣି ଥରେ ଆଣି ଶ୍ରୀମନ୍ଦିରରେ ସ୍ଥାପିତ କରିଥିଲେ ଓ ନବକଳେବର କରିଥିଲେ। ସେଥିପାଇଁ ଯଯାତି ପ୍ରଥମଙ୍କୁ କୁହାଯାଏ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ। 1340ରେ ବଙ୍ଗଳା ସୁଲତାନ ଇଲିୟାସ ଶାହା ଓଡ଼ିଶା ଆକ୍ରମଣ କଲା। ତୃତୀୟ ନରସିଂହ ଦେବଙ୍କ ଉତ୍ତର ଓଡ଼ିଶା ପ୍ରତିରକ୍ଷା ସେତେ ମଜବୁତ ନଥିଲା। ରାଇବଣିଆ ଯେଉଁ ଦୁର୍ଗ, ସେ ସୈନିକକୁ ଇଲିୟାସ ଶାହା ଲାଞ୍ଚ ଦେଇକି ନିଜ ପକ୍ଷକୁ ନେଲା। ତାପରେ ଓଡ଼ିଶା ଭିତରକୁ ସେମାନେ ଯବନ ସେନା ପଶିକି ଧ୍ୱସ୍ତ ବିଧ୍ୱସ୍ତ କରିକି ପୁରୀରେ ଆସିକି ଭୀଷଣ ରକ୍ତପାତ କଲେ ଓ ବହୁ ଲୋକଙ୍କୁ ହତ୍ୟା କଲେ ଓ ଶ୍ରୀମନ୍ଦିର ଭିତରେ ପଶି ଧନ ସମ୍ପତ୍ତି ଲୁଟି ନେଲେ। ସେତେବେଳେ ମହାପ୍ରଭୁଙ୍କୁ ଚିଲିକା ଭିତରେ କେଉଁଠି ଅଜ୍ଞାତ ସ୍ଥାନରେ ପଣ୍ଡା ସେବାୟତମାନେ ଲୁଚେଇ ଦେଇଥିଲେ। ତାପରେ ଫିରୋଜ ଶାହ ତୁଗଲକ ଓ ଇସମାଇଲ ଗାଜି ଓଡ଼ିଶା ଆକ୍ରମଣ କରିଥିଲେ। ସେତେବେଳେ ବି ମଧ୍ୟ ଏଇ ସେବାୟତ ପଣ୍ଡା ମଠରେ ଯେଉଁମାନେ ସବୁ ଥିଲେ ମହନ୍ତ, ତାଙ୍କର ଯେଉଁ ଶିଷ୍ୟ, ଏମାନେ ସବୁ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ନେଇକି ଚିଲିକା ଭିତରେ ବାରମ୍ବାର ଲୁଚେଇବା ପାଇଁ ପଡ଼ିଥିଲା। 1500 ଇଏ ସବୁ ଇଏ ଚାଲିଥିଲା ସବୁ। 1568ରେ ଶ୍ରୀମନ୍ଦିର ଉପରେ ସବୁଠୁ ଭୟାନକ ଆକ୍ରମଣ ହେଇଥିଲା, ଯେଉଁଥିରେ ବଙ୍ଗଳାର ଆଫଗାନ ସୁଲତାନ ସୁଲେମାନ କରାନି, ତାର ସେନାପତି କଳାପାହାଡ଼ ମୁଖ୍ୟ ଭୂମିକା ନେଇଥିଲା। କଳାପାହାଡ଼ ଜଗନ୍ନାଥ ମନ୍ଦିରର କଳାକୃତି ଓ ଦେବମୂର୍ତ୍ତି ଗୁଡ଼ିକୁ ଭାଙ୍ଗି ଦେଇଥିଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଇଏ ଆଗେ ପ୍ରଥମେ ସେବାୟତମାନେ, ଏଇ ଯେଉଁ ମଠର ଯେଉଁ ମଠ ମହନ୍ତ ଶିଷ୍ୟମାନେ ଆକୁ ନେଇକି ଲୁଚେଇକି ରଖିଥିଲେ ଚିଲିକା ଭିତରେ। କିନ୍ତୁ କଳାପାହାଡ଼ ତାକୁ ଖୋଜିକି ପାଇଲା, ଆଣିଲା ଏବଂ ହାତୀ ପିଠିରେ ଲଦିକି ଗଙ୍ଗା କୂଳକୁ ନେଇ ସେଥିରେ ନିଆଁ ଲଗେଇଦେଲା। ଯେତେବେଳେ ନିଆଁ ମହାପ୍ରଭୁଙ୍କ ଦେହରେ ଲଗେଇଲା, ସେତେବେଳେ କଳାପାହାଡ଼ ଦେହରେ ଭୟଙ୍କର ଭଙ୍ଗା ଇଏ ଭୟଙ୍କର ଜଳାପୋଡ଼ା, ଭୀଷଣ ଯନ୍ତ୍ରଣା ଆରମ୍ଭ ହେଲା।
ସିଏ ଯନ୍ତ୍ରଣା ବିକଟ ହେଲା ଫଳରେ କଳାପାହାଡ଼ର ପୁଅ ମୂର୍ତ୍ତି ଗୁଡ଼ିକୁ, ଅଧାପଡ଼ା ମୂର୍ତ୍ତି ଗୁଡ଼ିକୁ ଗଙ୍ଗାରେ ଭସାଇ ଦେଲା। ସେତେବେଳେ ଜଣେ ବୈଷ୍ଣବ ଜଗତସିଂହପୁରର ବିଶର ମହାନ୍ତି, ସିଏ ନିଜ ମୃଦଙ୍ଗ ଭିତରେ ମହାପ୍ରଭୁଙ୍କ ଏଠୁ ବ୍ରହ୍ମ ସଂଗ୍ରହ କରି ବ୍ରହ୍ମ ପଦାର୍ଥ ନିଜ ମୃଦଙ୍ଗ ଭିତରେ ପୂରେଇକି ଗଡ଼କୁଜଙ୍ଗକୁ ଆସିଲେ। ସେଠି ଗୋଟେ ମନ୍ଦିର ଭିତରେ ତାକୁ ପୂଜା କରୁଥିଲେ। ଇଏ ବହୁତ ଦିନ ରହିଲା। ତାପରେ ଗଜପତି ରାମଚନ୍ଦ୍ର ଦେବ 1576ରେ ନବକଳେବର କରି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଶ୍ରୀମନ୍ଦିରରେ ସ୍ଥାପନ କଲେ। ଇଏ ସବୁ ଅତି ମାନେ କ'ଣ ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ରକ୍ଷା କରିବା ପାଇଁ ଓଡ଼ିଆ ଜାତିର ବଡ଼ ମାନେ ବଡ଼ ବହୁତ ବଡ଼ ଇତିହାସ ଏବଂ ବହୁତ ବଡ଼ ସଂଘର୍ଷର କାହାଣୀ ଇଏ। ସୁଲେମାନ ଖାଁ ଆସିଥିଲା, ଓସା ଖାଁ ଆସିଥିଲା, ମିର୍ଜା ଖୁରମ ଆସିଥିଲା, ହସିମ ଖାଁ, କେଶବ ଦାସ ମାରୁ, ହଁ, ଜାହାଙ୍ଗୀର, ଯେଉଁ ମୋଗଲ ସମ୍ରାଟ ଜାହାଙ୍ଗୀର, ତାର ସୁବେଦାର କଲ୍ୟାଣ ମଲ୍ଲ, ମକରମ ଖାଁ, ମିର୍ଜା ଅହମ୍ମଦ ବେଗ, ମିର୍ଜା ମକ୍କି, ଅମୀର ଫତେ ଖାଁ, ଏସବୁ ମଧ୍ୟ ଶ୍ରୀମନ୍ଦିର ଉପରକୁ ବାରମ୍ବାର ବାରମ୍ବାର ଆକ୍ରମଣ କରିଥିଲେ। ଶ୍ରୀମନ୍ଦିର ଉପରେ ଯବନମାନେ 18 ଥର ଆକ୍ରମଣ କରିଥିଲେ। ଆଉ ଔରଙ୍ଗଜେବ ନିର୍ଦ୍ଦେଶରେ ଯେଉଁ ଓଡ଼ିଶାର ନବାବ ଥିଲା ଏକରମ ଖାଁ, 1692 ଖ୍ରୀଷ୍ଟାବ୍ଦରେ ଶ୍ରୀମନ୍ଦିର ଉପରେ ମଧ୍ୟ ମାନେ ଭୟଙ୍କର ଆକ୍ରମଣ କରିଥିଲା। 1731ରୁ 1733 ମଧ୍ୟରେ ତକି ଖାଁ ଦୁଇଥର ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା। ଆଉ ଥରଟେ ମହିମା ଧର୍ମୀମାନେ ଯେତେବେଳେ ବ୍ରିଟିଶ ଅମଳ, ସେତେବେଳେ ବ୍ରିଟିଶ ଶାସନ କବଳରୁ ଜଗନ୍ନାଥ ମନ୍ଦିରକୁ ରକ୍ଷା କରିବା ପାଇଁ ବା ବ୍ରିଟିଶ ଶାସନକୁ ଗୋଡ଼େଇବା ପାଇଁ ସେତେବେଳେ ମଧ୍ୟ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ। ସେତେବେଳେ ବ୍ରିଟିଶ ସରକାର ମହିମା ସାଧୁମାନଙ୍କୁ ଗୁଳି ମାରିକି ହତ୍ୟା କରିଥିଲେ, ତାଙ୍କୁ ଦମନ କରିଥିଲେ। ତେବେ ଲକ୍ଷ୍ୟ କରିବାର କଥା ହେଲା କ'ଣ, କୌଣସି ଆକ୍ରମଣରେ ବ୍ରହ୍ମ ପଦାର୍ଥର କୌଣସି କ୍ଷତି କେବେ କିଛି ହେଇନାହିଁ। ଓଡ଼ିଶାର ଗଜପତି ରାଜାମାନେ ବୀରତ୍ୱର ସହ ଅନେକ ଥର ସମ୍ମୁଖ ଯୁଦ୍ଧରେ, ସମ୍ମୁଖ ସମରରେ ଶତ୍ରୁକୁ ପରାହତ କରିଛନ୍ତି, ପ୍ରତିହତ କରିଛନ୍ତି। ଯେତେବେଳେ ଓଡ଼ିଶାର ସାମରିକ ଶକ୍ତି ଦୁର୍ବଳ ହୋଇଯାଇଛି, ସେତେବେଳେ ଗଜପତିମାନେ ଆତ୍ମସମର୍ପଣ କରି ଶ୍ରୀମନ୍ଦିରକୁ ରକ୍ଷା କରିଛନ୍ତି। ଓ ଏପରିକି ଗଜପତି ରାମଚନ୍ଦ୍ର ଦେବ ତକି ଖାଁର ଭଉଣୀକୁ ବିବାହ କରି ବିଧର୍ମୀ ହେଇଯାଇଛନ୍ତି, ହେଲେ ଶ୍ରୀମନ୍ଦିର ଭିତରେ ପ୍ରବେଶ ଅଧିକାର ବି ହରାଇଛନ୍ତି, ହେଲେ ଶ୍ରୀମନ୍ଦିରକୁ ସୁରକ୍ଷା ଦେଇଛନ୍ତି। ଇଏ ହେଉଛି। ଆଚ୍ଛା, ସବୁଠୁ ବଡ଼ କଥା ହେଲା ପୁରୀରେ ଏ ଯେଉଁ ପଣ୍ଡା ସେବାୟତ ଓ ଯେଉଁ ମଠର ଯେଉଁ ମହନ୍ତ ଏବଂ ତାଙ୍କ ଶିଷ୍ୟମାନେ, ଇଏ ସବୁ ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ମହାପ୍ରଭୁଙ୍କୁ ସୁରକ୍ଷା ଦେବାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସିଛନ୍ତି। କିଛି ମଠ ଜଗନ୍ନାଥ ମହାପ୍ରଭୁଙ୍କ ସେବା ପୂଜା ଓ ନୀତିକାନ୍ତିରେ ମୁଖ୍ୟତଃ ଭାଗ ନେଇଥାନ୍ତି। ଆଉ କିଛି ମଠ ଯେମିତିକି ନାଗା ମଠ, ଇଏ ଆପଣଙ୍କର ମଙ୍ଗୁ ମଠ, ଇଏ ସବୁ ହେଉଛନ୍ତି ଇଏ ଟିକେ ମାନେ କ'ଣ ଇଏ ଏମାନେ ଆକ୍ରମଣକାରୀଙ୍କ କବଳରୁ ଶ୍ରୀମନ୍ଦିରକୁ ସୁରକ୍ଷା ଦେଇଥାନ୍ତି। ନିଜ ଜୀବନ ତ୍ୟାଗ କରିକି, ନିଜ ଜୀବନକୁ ବଳିଦାନ ଦେଇକି ତ୍ୟାଗ କରିକି ଏସବୁ କରିଥାନ୍ତି। ପୁରୀ କ'ଣ ସନାତନ ହିନ୍ଦୁ ଭାରତର ଇଏ ହେଉଛି ଧାର୍ମିକ ରାଜଧାନୀ ଭାବରେ, ଆଧ୍ୟାତ୍ମିକ ରାଜଧାନୀ ଭାବରେ ମାନ୍ୟତା ପାଇଥିଲା। ଏହି ମଠ ଗୁଡ଼ିକ ବିଭିନ୍ନ ଧର୍ମ, ବିଭିନ୍ନ ପନ୍ଥ ଓ ବିଭିନ୍ନ ସମ୍ପ୍ରଦାୟର ବିଭିନ୍ନ ଧର୍ମ ଓ ଦର୍ଶନର ପ୍ରତିନିଧି ବା ଦୂତାବାସ ଭଳି କାମ କରୁଥିଲେ। ଏବେ ଆସିବା ଆମେ ଏକବିଂଶ ଶତାବ୍ଦୀକୁ। ଇଏ ଗଲା ଇତିହାସ। ବର୍ତ୍ତମାନ ଇତିହାସ ପୁଣି ଥରେ କଡ଼ ଲେଉଟାଇଛି। ଜଗନ୍ନାଥ ମନ୍ଦିର ଉପରେ ପୁଣି ଥରେ ଆକ୍ରମଣ ଚାଲିଛି। ଲାଗୁଛି ରକ୍ତବାହୁ ଓ କଳାପାହାଡ଼ ମାନେ ପୁଣି ଥରେ ଜନ୍ମଗ୍ରହଣ କରି ଜଗନ୍ନାଥ ମନ୍ଦିରର ଯେଉଁ କ୍ଷତି କରିପାରିନଥିଲେ, ଅସମ୍ପୂର୍ଣ୍ଣ କାମ, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ପହଞ୍ଚି ଯାଇଛନ୍ତି। ଚାରିପଟୁ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ ଚାଲିଛି। ସୁରକ୍ଷା ଦେଉଥିବା ଓ ସେବା ଯୋଗାଉଥିବା ମଠ ମନ୍ଦିର ଗୁଡ଼ିକୁ ଆଗ ଭାଙ୍ଗିକି ଶ୍ରୀମନ୍ଦିରକୁ ବିପଦ ମୁହଁକୁ ଠେଲି ଦିଆଯାଉଛି। ଆଉ ବଡ଼ ଦୁଃଖର କଥା ହେଲା, ପୁରୀ ଲୋକ ଚୁପ୍। ପୁରୀ ବାସୀଙ୍କ ଭିତରେ କୌଣସି ପ୍ରତିକ୍ରିୟା ନାହିଁ, ସୋର ଶବ୍ଦ ନାହିଁ। ଆଉ ଜଗନ୍ନାଥ ସଂସ୍କୃତି ଉପରେ ଆକ୍ରମଣ ଚାଲିଛି। ଐତିହ୍ୟ ଓ ପ୍ରାଚୀନ କୀର୍ତ୍ତିରାଜିକୁ ଭାଙ୍ଗି ଚୁରମାର କରାଯାଉଛି। ସେମାନେ ଦେଖୁଛନ୍ତି, କିନ୍ତୁ ଏ ଜାତି ନିର୍ବେଦ ହେଇଯାଇଛି। ଟଙ୍କିକିଆ ଚାଉଳ ଆଗରେ ଏ ଜାତିର ପାଟି ଚୁପ୍ ହେଇଯାଇଛି। ଲାଗୁଛି ରକ୍ତବାହୁ ଓ କଳାପାହାଡ଼ ମାନେ ଓଡ଼ିଶାରେ ପୁନର୍ଜନ୍ମ ନେଇକି ଏସବୁ ଧ୍ୱଂସଲୀଳା ତାଙ୍କର ଯେଉଁ ବାକି ଥିଲା ତାକୁ କରୁଛନ୍ତି। ଏଥର ସେମାନଙ୍କ ଲକ୍ଷ୍ୟ ହେଉଛି କ'ଣ ନା, ଯେଉଁଟା କରିପାରିନଥିଲେ, ଜଗନ୍ନାଥ ସଂସ୍କୃତିର ପୁରା ବିଧ୍ୱଂସ ସାଧନ କରିବେ ଓ ଜଗନ୍ନାଥ ପୁରୀ ଆଉ ଯେମିତି ଭାରତର ଧାର୍ମିକ ରାଜଧାନୀ ହେଇନପାରେ ସେଥିପାଇଁ ପୁରା ପ୍ରସ୍ତୁତି ସେମାନେ କରିକି ସେଇ ଅନୁସାରେ କାର୍ଯ୍ୟ କରୁଛନ୍ତି। ପୁରୀରେ ଏବେ କ'ଣ ହେଇଛି ନା ଚର୍ଚ୍ଚ ମାଳ ମାଳ, ମନ୍ଦିର ମାଳିନୀ ସହରରୁ ଏବେ ଚର୍ଚ୍ଚ ମାଳିନୀ ସହର ପାଲଟିବାକୁ ଯାଉଛି। କିଏ? ଶ୍ରୀମନ୍ଦିର, ଯେଉଁ ଶ୍ରୀକ୍ଷେତ୍ର ପୁରୀ। ଏଇ ଫଟୋକୁ ଧ୍ୟାନ ଦେଇ ଦେଖନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ବଡ଼ ଭକ୍ତିର ସହିତ ପୋପଙ୍କ ଆଗରେ ଦଣ୍ଡାୟମାନ ହେଇଛନ୍ତି। ତା ସହିତ ଏଇ ଭିଡ଼ିଓଟାକୁ ମଧ୍ୟ ଶୁଣନ୍ତୁ।
Vatican Embassy in our capital, Delhi. Thank you, Your Holiness. Thank you. This is from our state, is the Tree of Life.
The Tree of Life. Thank you. Thank you.
We also support Saint Mother Teresa in our state.
Yes, I pray for more. Just for you.
Thank you, Lord.
ଆପଣଙ୍କର ସବୁ ସଂଶୟ ଦୂର ହେଇଯିବ। ପୋପଙ୍କ ଆଗରେ ନବୀନ ବାବୁ ନତମସ୍ତକ ହେବା ତାଙ୍କର ବ୍ୟକ୍ତିଗତ ବିଷୟ ଓ ବିଶ୍ୱାସ ହୋଇପାରେ, ଆମର ସେଥିରେ କିଛି କହିବାର ନାହିଁ। ସେ ପୋପଙ୍କ ଆଗରେ ମୁଣ୍ଡ ନଇଲେ କି ସେ ଖଲିଫା ଆଗରେ ମୁଣ୍ଡ ନଇଲେ ଆମର ସେଥିରେ କିଛି କହିବାର ନାହିଁ। ଯାହାର ଯେଉଁଠି ବିଶ୍ୱାସ ତାର ପ୍ରଭୁ ସେଇଠି। ମାତ୍ର ପୁରୀ ସହର ଓ ଆଖପାଖରେ ମାଳ ମାଳ ଚର୍ଚ୍ଚ ପ୍ରତିଷ୍ଠା ହେବା, ଦେଖନ୍ତୁ ଏବେ ପୁରୀ ସହରରେ 30ରୁ ଅଧିକା ଚର୍ଚ୍ଚ, ଛୋଟ ଛୋଟ ବସ୍ତିରେ କୁଡ଼ିଆରେ ଚର୍ଚ୍ଚ। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଏକ ସନ୍ଦିଗ୍ଧ ଧର୍ମାନ୍ତରଣକାରୀ ଓ ଶିଶୁ ଚାଲାଣକାରୀ ମିଶନାରୀ ସଂସ୍ଥାକୁ, ଯାହାର ଲାଇସେନ୍ସ କେନ୍ଦ୍ର ସରକାର ବାଜ୍ୟାପ୍ତି କରିଦେଇଛନ୍ତି, ତାକୁ ଅର୍ଥ ମଞ୍ଜୁର କରାଯିବା। ସୁନ୍ଦରଗଡ଼ରେ ମିଶନାରୀ ଧର୍ମାନ୍ତରଣ ସମାବେଶରେ ନବୀନ ବାବୁ ଯୋଗ ଦେବା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସନ୍ଦିଗ୍ଧ ହତ୍ୟାକାରୀଙ୍କୁ ଓ କନ୍ଧମାଳ ଦଙ୍ଗା ପ୍ରୋତ୍ସାହନକାରୀଙ୍କୁ ବିଜେଡ଼ି ଦଳ ଭିତରେ ସାଂସଦ ବନେଇବା ଓ ଆଇନରୁ ସୁରକ୍ଷା ଦେବା, କନ୍ଧମାଳ ଦଙ୍ଗା ତଦନ୍ତ କମିଶନ ରିପୋର୍ଟ ବର୍ଷ ବର୍ଷ ଧରିକି ଚାପି ସତ୍ୟର କଣ୍ଠରୋଧ କରିବା, ସ୍ୱାମୀଜୀଙ୍କ ହତ୍ୟାକାରୀଙ୍କୁ ଦଣ୍ଡିତ ନକରି ପୁରସ୍କୃତ କରିବା, ଆମସାର ଆଇନକୁ ଭାଙ୍ଗି ଶ୍ରୀମନ୍ଦିର ଚାରିପଟେ ନିଷିଦ୍ଧାଞ୍ଚଳରେ ବଡ଼ ବଡ଼ ମେସିନ୍ ଲଗାଇ ଚାରିଟି ପାଇଖାନା ନାମରେ ଗଭୀର ଗାତ ଖୋଳି ନିର୍ମାଣ କାର୍ଯ୍ୟ ମାଧ୍ୟମରେ ଶ୍ରୀମନ୍ଦିର ପ୍ରତି ଗୁରୁତର ବିପଦ ସୃଷ୍ଟି କରିବା। ଶ୍ରୀମନ୍ଦିରରେ ବଡ଼ ବଡ଼ ଫାଟ ହୋଇଗଲାଣି, ତା ସତ୍ତ୍ୱେ ଓ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ନିଷେଧ ସତର୍କବାଣୀ ସତ୍ତ୍ୱେ କାହା କଥା ନ ଶୁଣି ନିର୍ମାଣ କାର୍ଯ୍ୟ ଜାରି ରଖି ଓଡ଼ିଶାର ଆରାଧ୍ୟ ପରମ ଆରାଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ବିପଦ ମୁହଁକୁ ଠେଲି ଦେବା ପଛରେ କିଛି ଯୋଜନାବଦ୍ଧ କାର୍ଯ୍ୟକ୍ରମ ତ ରହିଛି କି? ଏଠି ଆମର ଗଭୀର ସନ୍ଦେହ ରହିଛି, ଅନେକଙ୍କ ମନରେ ସନ୍ଦେହ ଉଙ୍କି ମାରୁଛି। ବିଜେଡ଼ି ଦଳର ପୁରୀ ସାଂସଦ କିଏ? ପିନାକୀ ବାବୁ, ପିନାକୀ ମିଶ୍ର। ଏଇ ମହାଶୟ ଏକଦା କୁଖ୍ୟାତ ତାନ୍ତ୍ରିକ ଚନ୍ଦ୍ରସ୍ୱାମୀଙ୍କ ପଟ୍ଟଶିଷ୍ୟ ଥିଲେ। ଚନ୍ଦ୍ରସ୍ୱାମୀଙ୍କ ସବୁ କଳା କାରନାମାର ଇଏ ହେଲେ ପିନାକୀ ହେଲେ ଆଇନଗତ ଅଂଶୀଦାର। ତାଙ୍କୁ ଆଇନରେ ତାଙ୍କୁ କେମିତି କେସ୍ ବାସ ହେଲେ ରକ୍ଷା କରିବେ। ଆଉ ଚନ୍ଦ୍ରସ୍ୱାମୀଙ୍କର ଯେତେ ସ୍କାମ୍ ଏସବୁ ଇଏ ହେଲେ ତାର ପରିଚାଳକ। ଏବେ କ'ଣ କଂଗ୍ରେସ ଇକୋସିଷ୍ଟମର ଅଙ୍ଗ ଆଉ ସୋନିଆ ଆଉ ନବୀନ ବାବୁଙ୍କ ମଝିରେ ଇଏ ହେଲେ ଯୋଗସୂତ୍ରକାରୀ। ନବୀନ ବାବୁଙ୍କ ଖାସମ ଖାସ ପିନାକୀ ବାବୁ ଯାହା କହୁଛନ୍ତି ତାଙ୍କ ନିଜ ଲୋକ, ତାକୁ ତ ବିଶ୍ୱାସ କରିବାକୁ ହେବ। ପିନାକୀ ବାବୁ କହିବା କଥା ଯେ ନବୀନ ବାବୁ ପୁରୀକୁ ଭାଟିକାନ କରିବାକୁ ଚାହୁଁଛନ୍ତି। ସେ ଭାଟିକାନ କରିବା ପାଇଁ ତାଙ୍କର ମନରେ ଇଚ୍ଛା ଅଛି। ତାଙ୍କ ଶ୍ରୀମୁଖରୁ ଏହି ସ୍ୱୀକାରୋକ୍ତି ଶୁଣନ୍ତୁ।
ମନ୍ତ୍ରୀଙ୍କର ଭିଜନ ଯେ ଯେମିତି ଭାଟିକାନରେ ଗୋଟେ ଅତି ସୁନ୍ଦର ଏନଭାୟରନମେଣ୍ଟ ଚାରିପଟେ, ସେ ତ ସାରା ଦୁନିଆ ବୁଲିଛନ୍ତି, ତେଣୁ ତାଙ୍କର ଇଚ୍ଛା ଯେ ପୁରୀକୁ ଗୋଟେ ଏମିତି ସୁନ୍ଦର ଏନଭାୟରନମେଣ୍ଟ କରିଦେବେ ଯୋଉଥିରେ କି ଲୋକ ବାର ବାର ଆସିବାକୁ ଚାହିଁବେ ସେ ଜାଗାକୁ।
ବିଜେଡ଼ି ଦଳର ଇଏ ସାଂସଦ, ନବୀନ ବାବୁଙ୍କ ଖାସ୍ ଲୋକ। ଆଚ୍ଛା, ଶ୍ରୀମନ୍ଦିର ଚାରିପଟେ ତଥାକଥିତ କରିଡର ନାମରେ ଯେଉଁ ମଠ ମନ୍ଦିର ଭଙ୍ଗା ଚାଲିଛି ତାହା କ'ଣ ଏହି ଭାଟିକାନ କାର୍ଯ୍ୟକ୍ରମ କି? ସୁପ୍ରିମକୋର୍ଟ, ଯାହାକୁ ଆଜିକାଲି ସୁପ୍ରିମ କୋଠା ବି କୁହାଯାଉଛି, ସେଠାରେ ଶ୍ରୀମନ୍ଦିର ବେଆଇନ ଖନନ ମକଦ୍ଦମାରେ ରାଜ୍ୟ ସରକାର ଛିଡ଼ା କରିଥିଲେ 15ରୁ ଅଧିକ ନାମୀ ଦାମୀ ହିନ୍ଦୁ ବିରୋଧୀ ଓକିଲ। କିଏ? ଗୋମାଂସ ଚାଲାଣ କରୁଥିବା କଂଗ୍ରେସ ନେତା କପିଲ ସିବାଲ, ପିନାକୀ ମିଶ୍ର। ଏଇ ଯେଉଁ ଓକିଲ ଫୌଜର ହାରାହାରି ଦୈନିକ ହାଜିରା ଖର୍ଚ୍ଚ 10 କୋଟି ଟଙ୍କା ପ୍ରାୟ। ଆକୁ ଦେଲା କିଏ? ଯେଉଁ ସୁପ୍ରିମକୋର୍ଟ 2019ରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କଡ଼ା ମନ୍ତବ୍ୟ ଦେଇଥିଲେ, ତାକୁ ବଦଳାଇବା ପାଇଁ କେତେ ଖର୍ଚ୍ଚ କରାହେଇଛି, କେତେ ପରିଶ୍ରମ, କଠୋର ପରିଶ୍ରମ କରିବାକୁ ପଡ଼ିଛି, କେତେ ଭିତିରିଆ କାରବାର ହେଇଛି, ତାହା କଳ୍ପନାତୀତ। ସୁପ୍ରିମକୋର୍ଟ 2019ରେ କ'ଣ କହିଥିଲେ, ତାକୁ ଏଠି ଆମେ ଉଦ୍ଧାର କରୁଛୁ। ମୋଷ୍ଟ ସୁପ୍ରିମକୋର୍ଟ କହିଥିଲେ, Supreme Court bench asked the state government not to interfere in religious rituals if it does not understand them. ଯଦି ତମେ ବୁଝିପାରୁନ ସେଥିରେ ହାତ ମାରନି କହିଥିଲେ। The state has behaved in a crude way in this instance, ଇଏ ସୁପ୍ରିମକୋର୍ଟ କହିଥିଲେ। ଆଉ କ'ଣ କହିଥିଲେ ନା, the sentiments of the people must be respected. You cannot just go and say we will develop. ଇଏ ସୁପ୍ରିମକୋର୍ଟ ସେତେବେଳେ କହିଥିଲେ। ଇଏ ଯେଉଁ ବାର୍ତ୍ତା ଇଏ ବହୁତ ପରିଷ୍କାର ସ୍ପଷ୍ଟ ଥିଲା। ହଁ, ଆଉ ସୁପ୍ରିମକୋର୍ଟ ଆଉ ଗୋଟେ କଥା କହିଥିଲେ, something is very wrong here, କିଛି ବଡ଼ ଭୁଲ ଚାଲିଛି। ତାପରେ ସୁପ୍ରିମକୋର୍ଟ ପୁଣି ସେଇ କ'ଣ ଖର୍ଚ୍ଚ ହେଲା, କ'ଣ କରାଗଲା, କି ପ୍ରକାର ଯାଦୁ ନବୀନ ବାବୁ କଲେ, ସୁପ୍ରିମକୋର୍ଟର ସମସ୍ତ ଦୃଷ୍ଟିଭଙ୍ଗୀ ହିଁ ବଦଳିଗଲା। କୋଭିଡ ନାମରେ ରଥଯାତ୍ରା ସମ୍ପୂର୍ଣ୍ଣ ବନ୍ଦ ପାଇଁ 2020ରେ ନବୀନ ବାବୁଙ୍କ ସରକାର ପୂର୍ଣ୍ଣ ପ୍ରାଣରେ ସବୁ ଶକ୍ତି ଲଗେଇକି ସୁପ୍ରିମକୋର୍ଟରେ ଲାଗି ପଡ଼ିଥିଲେ। ଏ ଦଳରେ କର୍ମୀ, ଏ ଦଳରେ ନେତା, ଏମାନେ ହିନ୍ଦୁ ତ? ଇଏ ବି ମୋର ସନ୍ଦେହ ଆଜି ହେଉଛି। ହରିଶ ସାଲଭେ ଯଦି ସେତେବେଳେ ପ୍ରତିରୋଧ କରିନଥାନ୍ତେ, ବିରୋଧ କରିକି ହିନ୍ଦୁଙ୍କ ସପକ୍ଷରେ ବଳିଷ୍ଠ ଯୁକ୍ତି ରଖିନଥାନ୍ତେ, ତେବେ ରଥଯାତ୍ରାକୁ ଏହି ସରକାର ବନ୍ଦ କରିବାର ପୁରା ବନ୍ଦୋବସ୍ତ କରିଦେଇଥିଲେ। ରଥଯାତ୍ରା ବନ୍ଦ ହେଇଥିଲେ କ'ଣ ହେଇଥାନ୍ତା? ଯେଉଁ ଶାସ୍ତ୍ର ବ୍ୟବସ୍ଥା ଅନୁସାରେ ଆଉ 18 ବର୍ଷ ରଥଯାତ୍ରା ବନ୍ଦ ହେଇଥାନ୍ତା, କରାହେଇନଥାନ୍ତା। ଇଏ ଥିଲା ଉଦ୍ଦେଶ୍ୟ। ଗତ 284 ବର୍ଷ ଧରି ଓଡ଼ିଶା କି କି ବିପଦ ସାମ୍ନା ନ କରିଛି? ନଅଙ୍କ ଦୁର୍ଭିକ୍ଷ ହେଇଛି, ଯବନ ଆକ୍ରମଣ ହେଇଛି, ବ୍ରିଟିଶ ସରକାର ବି ମଧ୍ୟ ଏତେ ଅନୁକୂଳ ନଥିଲେ, ତାହା ସତ୍ତ୍ୱେ ରଥଯାତ୍ରା ବନ୍ଦ ହେଇନଥିଲା। ଓଡ଼ିଶା ସରକାର କିନ୍ତୁ ରଥଯାତ୍ରା ବନ୍ଦ କରିବା ପାଇଁ ରାଜ୍ୟ ରାଜକୋଷକୁ ପୁରା ଖୋଲିଦେଲେ, କେମିତି ରଥଯାତ୍ରା ବନ୍ଦ ହଉ। ସରକାର ହିନ୍ଦୁ ବିରୋଧୀ ଚରିତ୍ରର ଆଉ ପ୍ରମାଣ ଦରକାର ଅଛି? ଯେଉଁ ଦଳୀୟ ଚାମଚା ଓ ମୂର୍ଖମାନେ ଯୁକ୍ତି କରନ୍ତି ଯେ କାଶୀରେ କରିଡର ହେଲା, ପୁରୀରେ ହେବ, ସେମାନେ ଦଳ ପାଇଁ ଧର୍ମ ଓ ଜଗନ୍ନାଥଙ୍କୁ ଛାଡ଼ି ସାରିଲେଣି। ସେମାନେ ବିତଣ୍ଡା ଯୁକ୍ତି କରୁଛନ୍ତି, ତାଙ୍କ ସହିତ ଯୁକ୍ତି କରିକି ଲାଭ ନାହିଁ। କାରଣ ଯାହାର ଆଖି ନାକ କାନ ବନ୍ଦ ହେଇଗଲାଣି, ବିବେକ ବିଚାର କାମ କରୁନି, ତାଙ୍କ ସହିତ କ'ଣ ଯୁକ୍ତି କରିବ? କାଶୀରେ ବିଧର୍ମୀ ଅଧିକାଂଶ ମନ୍ଦିର ଓ ଐତିହ୍ୟକୁ ମାଡ଼ି ବସିକି ତାକୁ ଅଧିକାର କରିଥିଲେ। ଅଧିକାଂଶ କୀର୍ତ୍ତି ସେମାନେ ଭାଙ୍ଗିରୁଜି ଦେଇଥିଲେ, ଯେମିତି ଅଯୋଧ୍ୟାରେ ମସଜିଦ କରିଦେଇଥିଲେ, କାଶୀରେ ଏବେ ବି ଜ୍ଞାନବାପୀ ମସଜିଦ କରିଦେଇଛନ୍ତି, ମଥୁରାରେ ବି ସେ କରିଛନ୍ତି, କୃଷ୍ଣ ଜନ୍ମଭୂମି ମାଡ଼ି ବସିଛନ୍ତି। କିନ୍ତୁ ଏଇ ଓଡ଼ିଆ ଲୋକ, ଏଇ ପାଇକ ପୁଅ, ଏଇ ପଣ୍ଡା ସେବାୟତ, ଏଇମାନଙ୍କ ପ୍ରତିରୋଧ ଫଳରେ ଜଗନ୍ନାଥ ମନ୍ଦିର ମସଜିଦ ହେଇନଥିଲା। ଏଠି କରିଡର, କାଶୀ କରିଡରର ତୁଳନା ଏଠି କରନି। ସେଠି କରିଡର କରିବା ସହଜ ଥିଲା, କାରଣ ଅଧିକାଂଶ କୀର୍ତ୍ତି ଭାଙ୍ଗିରୁଜି ଯାଇଥିଲା। ମାତ୍ର ଆମ ପୂର୍ବପୁରୁଷ ଯେଉଁ କୀର୍ତ୍ତିରାଜିକୁ ନିଜ ଜୀବନ ବିନିମୟରେ ରକ୍ଷା କରିଥିଲେ, ତାକୁ ତଥାକଥିତ କରିଡର ନାମରେ ଭାଙ୍ଗି କ'ଣ ପ୍ରମାଣ ଦେବାକୁ ଚାହୁଁଛନ୍ତି ସରକାର? ରାମାନୁଜ, ରାମାନନ୍ଦ, ଗୁରୁ ନାନକ ଏପରି ବହୁ ବିଖ୍ୟାତ ମହାପୁରୁଷଙ୍କ ସ୍ମୃତି ବହନ କରୁଥିବା ମଠ ମନ୍ଦିର ଭାଙ୍ଗି ଯେଉଁ କରିଡର ହେବ, ତାହା ଏକ ଦର୍ଶନୀୟ ପିକନିକ୍ ସ୍ପଟ ହେଇପାରେ, ମାତ୍ର ପୁରୀ ତାର ଧାର୍ମିକ ଓ ଆଧ୍ୟାତ୍ମିକ ପରିଚୟ ହରାଇବ। ଯେଉଁ ଓଡ଼ିଆ ଜାତି ଦିନେ ତାର ବଡ଼ ଠାକୁରଙ୍କ ସୁରକ୍ଷା ପାଇଁ ପ୍ରାଣପାତ କରୁଥିଲା, ଯେଉଁ ସେବାୟତ ଓ ପଣ୍ଡାମାନେ ଜଗନ୍ନାଥଙ୍କୁ ଯବନ କବଳରୁ ସୁରକ୍ଷା ଦେବାକୁ ଜୀବନକୁ ବାଜି ଲଗେଇ କୋଉଠି ପାତାଳି କରୁଥିଲେ, କୋଉଠି ଗୁପ୍ତରେ ରଖୁଥିଲେ, ସେଇ ପଣ୍ଡା ସେବାୟତ, ସେଇ ଓଡ଼ିଆ ପୁଅ କିଭଳି ତୁଚ୍ଛ ରାଜନୀତି କରି ହିନ୍ଦୁ ବିରୋଧୀ ନେତାଙ୍କ ସାନ୍ନିଧ୍ୟ ପାଇଁ ବିକଳ ହେଉଛନ୍ତି, ଏଇ ଫଟୋ ଦେଖନ୍ତୁ। ମିଶନ ବର୍ତ୍ତମାନ କ'ଣ ହେଇଛି ନା ମିଶନ ଶ୍ରୀମନ୍ଦିର ଧ୍ୱଂସ 2.0 ଚାଲିଛି। ଏଥିରେ ଏବେ ଦୋଳମଣ୍ଡପ ପାଖରେ ସାନ ଛତା ମଠ ଭଙ୍ଗାଗଲା, ବାହାନା ନିଆଗଲା କ'ଣ ରାସ୍ତା ଚଉଡ଼ା କରାଯିବ। ଆଉ ଯେତିକି ମଠ ମନ୍ଦିର ଅଛି ସେସବୁ ଏମିତି ବାହାନା କରି ଭଙ୍ଗାଯିବ। କାରଣ ମଠ ମନ୍ଦିର ସବୁ ଭାଙ୍ଗିଲେ ପୁରୀ ତାର ଐତିହ୍ୟ ହରାଇବ, ପରିଚୟ ହରାଇବ, ହତଶ୍ରୀ ହେବ। ମାଳ ମାଳ ଚର୍ଚ୍ଚ ଭିତରେ କେବେ ଶ୍ରୀମନ୍ଦିର ଭୁଷୁଡ଼ିତ ପଡ଼ିବ, ଶ୍ରୀମନ୍ଦିର ଜାଗାରେ ଏକ ବଡ଼ କାଥେଡ୍ରାଲ ଠିଆ ହେଇଯିବ, ଠିକ୍ ନାହିଁ। ଏସବୁକୁ ଆମେ ଜଗନ୍ନାଥ ପ୍ରଭୁଙ୍କ ଇଏ ଏ ଯେଉଁ ପୁରୀର ଜଗନ୍ନାଥ କ୍ଷେତ୍ରର ଶ୍ରୀକ୍ଷେତ୍ରର ଭାଟିକାନ ରୂପାନ୍ତରଣକୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା ବୋଲି ଧରି ନେଉଛୁ। ସାମାଜିକ ଗଣମାଧ୍ୟମରେ ଦୁଇଟି ମନ୍ତବ୍ୟ ଏ ସମ୍ପର୍କରେ ମିଳିଛି। ଜଣେ ମତାମତ ଦେଇଛନ୍ତି, ନବୀନ ସରକାର ଏପରି ଅନେକ ଭୁଲ କରି ଚାଲିଛି, ଯେଉଁ ଓଡ଼ିଶାବାସୀ ଦାରିଦ୍ର୍ୟରୁ ଟଙ୍କିକିଆ ଚାଉଳ ପାଇଁ ଭୋଟ ଦେଇ ଚାଲିଛନ୍ତି ସେମାନେ ଦିନେ ପଶ୍ଚାତାପ କରିବେ। ଇତିହାସ ଏହାର ପ୍ରତିଶୋଧ ନେବ। ଆଗାମୀ ପିଢ଼ି ବର୍ତ୍ତମାନ ପିଢ଼ିକୁ ନିଶ୍ଚୟ ଉତ୍ତରଦାୟୀ କରିବ ଯେ ଏକ ନପୁଂସକ ପିଢ଼ି ଓଡ଼ିଶାକୁ ରସାତଳକୁ ନେବା ସଙ୍ଗେ ସଙ୍ଗେ ପ୍ରତିବାଦର ସ୍ୱର ଉଠାଇ ପାରିନଥିଲା, ସେଥିପାଇଁ ଆମେ ସମସ୍ତେ ଦାୟୀ ହେବା। ଆଉ ଜଣେ ମନ୍ତବ୍ୟ ଦେଇଛନ୍ତି ସାମାଜିକ ଗଣମାଧ୍ୟମରେ, ଗଣତାନ୍ତ୍ରୀକ ପଦ୍ଧତିରେ ନିର୍ବାଚିତ ସରକାର ଯେଉଁ କାମ କରନ୍ତି ସେଥିରେ ଲୋକଙ୍କ ସ୍ୱୀକୃତି ଥାଏ ବୋଲି ଧରି ନେବାକୁ ପଡ଼ିବ। ତେଣୁ ଯେଉଁମାନେ ବିଜେଡ଼ିକୁ ଭୋଟ ଦେଇଛନ୍ତି ବା ଦଉଛନ୍ତି ସେମାନେ ମଠ ଗଢ଼ିବା ପାଇଁ ନୁହେଁ ବରଂ ମଠ ମନ୍ଦିର ଭାଙ୍ଗିବା ପାଇଁ ଭୋଟ ଦେଉଛନ୍ତି ବୋଲି ବା ଦେଇଛନ୍ତି ବୋଲି ସ୍ୱୀକାର କରିବାକୁ ପଡ଼ିବ। ଯଦି ମଠ ମନ୍ଦିର ଧ୍ୱଂସ କରିବାରେ ଲୋକଙ୍କ ସହମତି ନଥିବ ଏଥର ଲୋକ ଭୋଟ ଦେବେନି। ଯଦି ମଠ ମନ୍ଦିର ସହିତ ସଂପୃକ୍ତ ପୂଜକ,ଦଇତା, ସେବାୟତ, ମହନ୍ତମାନେ ନିରବଦ୍ରଷ୍ଟା ସାଜିଛନ୍ତି ସେଥିରେ ସେମାନଙ୍କ ସହମତି ଅଛି ବୋଲି ଧରି ନେବାକୁ ପଡ଼ିବ। ଆମେ ତ ଦେଖିଛୁ ଗଜପତି କେମିତି ଲଙ୍ଗଳା ହେଲେ, ଆମେ ଦେଖିଛୁ କେତେ ସ୍କାମରେ ଅଛନ୍ତି ଗଜପତି। ଶେଷରେ ଯାଇକି ଇଏ ଏଇ ଯେଉଁ ଚାନ୍ଦ ମିଆଁ ଶିରିଡ଼ି ସାଇ ତାଙ୍କ ପାଦ ତଳେ ଯାଇକି ପଡ଼ିଲେଣି, ଯିଏ ଆମର ହେଲି ଚଳନ୍ତି ବିଷ୍ଣୁ, ୟାକୁ ତ ଆମେ ଦେଖିଛେ। ତେଣୁ ଇଏ ଆଉ ପତନର ଆଉ କି କି ପ୍ରକାର ଅଧ୍ୟାୟ ଓଡ଼ିଶା ଦେଖିବ ତାର କିଛି ଠିକ୍ ନାହିଁ। ହଁ, ଏକଥା ସତ, କିଛି ଲୋକ ଏହାକୁ ବିରୋଧ କରୁଛନ୍ତି ଏବଂ ସେମାନଙ୍କ ମନରେ ଆଶା ବିଜେପି ସେମାନଙ୍କ ପାଇଁ ଲଢ଼େଇ କରୁ, ମଠ ମନ୍ଦିରକୁ ଆକ୍ରାନ୍ତଙ୍କ କବଳରୁ ସୁରକ୍ଷା ଦେଉ। ଯଦି ସେମାନେ ବିଜେପିକୁ ଭୋଟ ଦେଇଥାନ୍ତେ ତାହେଲେ ହୁଏତ ଏ ପରିସ୍ଥିତି ଉପୁଜି ନଥାନ୍ତା। ଇଏ ହେଲା ସାମାଜିକ ଗଣମାଧ୍ୟମର ମତାମତ, ଆମର କିଛି ମତାମତ ନୁହେଁ। ଆମେ କିଛି କହୁନାହୁଁ, କେବଳ ଆଗାମୀ ଦିନରେ ଭାରତର ଭାଟିକାନକୁ ଦେଖିବାର ଦୁର୍ଭାଗ୍ୟକୁ ସାମ୍ନା କରିବାକୁ ମାନସିକ ପ୍ରସ୍ତୁତି କରୁଛୁ। ଆମ ଜୀବନ ପ୍ରତି ବିପଦ ଅଛି। ଜଗନ୍ନାଥଙ୍କ ପାଇଁ ଯିଏ ମୁହଁ ଖୋଲିଛି ଏ ସରକାର ତାଙ୍କୁ ବିଭିନ୍ନ ଉପାୟରେ ନୀରବ କରାଇ ଦେଇଛନ୍ତି, ଦେଖିଛନ୍ତି ଆପଣମାନେ ସବୁ। ତଥାପି ମଧ୍ୟ ଆମେ ଆମ କର୍ତ୍ତବ୍ୟ କରିବୁ। ନିଜ ଜୀବନକୁ ବିପଦ ଅଛି, ଆମ ପ୍ରତି ବିପଦ ରହିଛି, ଇଏ ସବୁ କରିପାରିବେ, ତାହା ସତ୍ତ୍ୱେ ଯେଭଳି ମହାକାଳର ବିଚାରରେ ଆମେ ନୀରବ ରହିଛୁ ବୋଲି ଦୋଷୀ ନ ହଉ, ସେଥିପାଇଁ ଆମେ ଆମର କର୍ତ୍ତବ୍ୟ କରିଚାଲିବୁ। ଆଜିର ବିଷୟ ଏତିକି। ଆମେ ଯାହା ତୃତୀୟ ନୟନର ଆମେ ଯାହା ସବୁ ମତାମତ ଦେବୁ, ଯାହା ସବୁ ଆମେ ବିଚାର କରିବୁ, ଆମର ନିର୍ଭୀକ ନିରପେକ୍ଷ ମତାମତ। ଇଏ ଗୋଟେ ରାଷ୍ଟ୍ରବାଦୀ ଚ୍ୟାନେଲ। ଆପଣମାନେ ଏଇ ରାଷ୍ଟ୍ରବାଦୀ ଚ୍ୟାନେଲକୁ ସମର୍ଥନ କରନ୍ତୁ। ଯଦି ଆମର ବିଷୟ ଆପଣଙ୍କୁ ଭଲ ଲାଗୁଛି ତେଣୁ ତେବେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ସମର୍ଥନ କରନ୍ତୁ। ନମସ୍କାର।